ଆଉ ତମେ ମାଲିକାଣୀ ହେଇଗଲଣି, 5000 ଟଙ୍କାର ମାଲିକାଣୀ ହେଇଥିଲ, ତାପରେ ପୁଣି ନେକ୍ସଟ ମନ୍ଥରେ ପୁଣି ଆଉ 5000। କ'ଣ କହୁଛ? ଘରେ ବସି ବସି ପଇସା ଭାଇ, ଆଁ ଘରେ ବସି ବସି ପଇସା ଇନକମ୍ କରିଦେଉଛନ୍ତି। ଆଁ ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲାଣି ଦିନ 11ଟା। ଆମର ସେପଟେ କାମ ଚାଲିଛି, ଘର କାମ ଚାଲିଛି। ମୁଁ ତଳକୁ ଯାଉଛି, ବୋଉ ବି ସେଠି ରୋଷେଇ କରୁଛି। ମୁଁ ତଳକୁ ଯାଉଛି, ଦେଖାଉଛି। ଆଉ ମୁଁ ସକାଳ 6ଟାରେ ଉଠିକି ପଳେଇଥିଲି ମୋ ନିଜ ପର୍ସନାଲି କାମରେ। ତାପରେ ଏବେ ଆସି ହେଲାଣି 11ଟା, ଯେହେତୁ ଗାଧେଇନି, ଖାଇନି, କିଛି କରିନି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ତଳକୁ ଯିବା, ତଳେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଗେ ମୁଁ କବାଟଟା ଦେଇଦିଏ, କାହିଁକି ନା ହନୁ ଆସିବେ। ହନୁ ଆସିଲେ ଘର ଭିତରେ ପଶି ଯାଉଛନ୍ତି। ଚାଲନ୍ତୁ ଯିବା। ମୁଁ ଆଉ କ'ଣ କରିବି? ହଁ, ମୋର ଟିକେ ଆଉ ଟିକେ କାମ ଅଛି ମାର୍କେଟରେ। ମୋର ଏଇଠି ଷ୍ଟିକ୍ଟା ଥୁଆ ହେଇଛି, ପଇସା ଟିକେ ନେଇଯିବା, କାମ ଟିକେ ଅଛି, କାମ ସାରିକି ଆସିବା। ମାନେ ବିଶ୍ୱାସ କରିବେନି, ସକାଳୁ କିଛି ଖିଆ ହେଇନି ଏପର୍ଯ୍ୟନ୍ତ, କିଛି ଖିଆ ହେଇନି। ମାନେ ଖରାରେ ୱିକ୍ ୱିକ୍ ଲାଗିଲାଣି ପୁରା, କାହିଁକିନା ଜାଗର ଯେହେତୁ ଥିଲା, ଖିଆପିଆ କିଛି ହେଇନଥିଲା। ତାପରେ ଆଜି ଏମିତି। ଚାଲନ୍ତୁ ଯିବା ତଳେ, କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିଦେବା, ଆମର କ'ଣ ଚାଲିଛି। କ'ଣ ଚାଲିଛି? କ'ଣ ଚଲେଇଛ? ଏଠି କ'ଣ ଆମ ପ୍ରେସରରେ କ'ଣ ବସିଥିଲା ଇଏ? ଆରେ ଇଏ କ'ଣ? ଓଇ, ଆରେ ଏଇ କ'ଣ ବେଶୀ ପତ୍ର ପଡ଼ିଛି, ଏତେ କ'ଣ ହବ କି? ଓହୋ, ନଡ଼ିଆ ଚଟଣି। ଏପଟେ କ'ଣ ଆଳୁ ଭର୍ତ୍ତା, ଆଳୁ ଫାଳୁ ଚକଟା ହେଇଛି, ଆଳୁ ଭର୍ତ୍ତା ବୋଧେ, ଆଳୁ ଚକଟା ହବ। ଆଉ କ'ଣ ହେବ? ଏ ସରି ସରି, ଅନ୍ଧାରେ କିଛି ଦେଖାଯାଉନି। ଏଇଟା ହେଉଛି ଆମର କୋବି, କୋବି, ସରି କୋବି। ହଁ, ଆଳୁ ଚକଟା। ଆଉ ଏପଟେ ଆମର ଅଣ୍ଡା ସିଝା ହେଇଛି, କାରଣ କ'ଣ ପାଇଁ ନା ଗୁନି ଖାଇବ। ଚାଲନ୍ତୁ ଯା, ମୋ କାମ ସରେଇଦେ, ତାପରେ ଆସିବା, ଆ କଥାଟା ଟିକେ ବୁଝିବା, କାହିଁକି ନା ଆ ଉପରେ ରାଗ ଅଛି ମୋର, ସକାଳୁ ରାଗ ଅଛି ଏ ଲୋକଟା ଉପରେ। ମୁଁ ଆସେ, ଆ କଥାଟା ମୁଁ ବୁଝୁଛି। ସେପଟେ କ'ଣ ହେଉଛି କ'ଣ ନାହିଁ କାମ ଟିକେ ଦେଖିଦେବା ଚାଲ। ଏପଟେ ନିଅଁ ଖୋଳା ପାଇଁ ମପାମପି କାର୍ଯ୍ୟକ୍ରମ ଚାଲିଛି। ମିସ୍ତ୍ରୀମାନେ ଆସିଗଲେଣି, କାମରେ ଲାଗିଗଲେଣି। ଖରା ବି ଜୋରସୋରରେ ହେଲାଣି। କୋବି ତରକାରୀ ଆଜି କ'ଣ ହେଇଛି କ'ଣ? ଆରେ ଚାହୁଁନ ଟିକେ। ହଁ, ସକାଳୁ ଆଜି ମାନେ ନାଦାଣ ଦେଇଛି, ନାଦାଣ ଦେଇଛି। ଆରେ କ'ଣ ହେଇଛି କହୁନ? ହେ ହଉ, ତମେ ସେମିତି ଆଜି ପୋଡ଼ିଯାଉ, ପୋଡ଼ିଯାଉ ତରକାରୀ ପୋଡ଼ିଯାଉ। ହଁ, ଠିଆ ହେଇଥା, କେତେ ସମୟ ଠିଆ ହବ ମୁଁ ଦେଖିବି ଆଉ। ହେଲା, ବୋଉ ଯଦି ପଚାରେ ତରକାରୀ କେମିତି ପଡ଼ିଲା, ମୁଁ କହିବି ସିଏ ପୋଡ଼ିଦେଲା ସିଏ ଆଉ ହେଲା। ମାନେ କ'ଣ ଏ ଖୁସି ରହିଲା, ଏ ଚାହିଁଲା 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 ଚାହିଁଛି। ମୁଁ ରୋଷେଇ କରେ, କିଏ ମନା କରୁଛି ରୋଷେଇ କରିବା ପାଇଁ? ହଁ, ବିରକ୍ତି ମୁଁ କରଉଛି? ମୁଁ କରଉଛି ବିରକ୍ତି? ହଉ, ଆଉ ବିରକ୍ତି ଯଦି କରୁଛି ମୁଁ ଛାଟ ଛୁଟ ଦେଇ ଯାଉଛି ଆଉ ହେଲା। ହଁ, ହଉ, ମୁଁ ଯାଉଛି ଛାଟ ଛୁଟ ଦେଇକି। ହଉ, ମୋ ଡ୍ରେସ୍ ଫ୍ରେସ୍ କେଉଁଠି ଅଛି ସବୁ ମୁଁ ସବୁ ବାହାର କର, ହେଲା, ବାହାର କର, ମୁଁ ଯାଉଛି ଆଉ। ମାନେ ଲୋକ କହୁଛି, ତଥାପି କହୁଛି ସେ ଡ୍ରେସ୍ ବାହାର କରି କ'ଣ ସେଇଠି ଅଛି, ତମେ ନେଇକି ଯା ପଳା। ବାହା ହେଲେ ଦୋଷ, ନ ହେଲେ ବି ଦୋଷ, ବାହା ହେଲେ ଦୋଷ। ଚାହିଁଛି ଚାହିଁଛି, ବାହା ହେଲେ ଦୋଷ, ନ ହେଲେ ଦୋଷ। ମାନେ ବାହା ହେଲା ପରେ ଏମିତି ସବୁ ମାଇଣ୍ଡଟା ପୁରା ଇଏ। ଛାଡ଼। ପାରା ଦେଖୁଛୁ ରେ, ଦେଖ ପାରା ସବୁ ଆମ କଥା ଶୁଣୁଛି। ସୁଭଦ୍ରା ପଇସା ଆସିଯାଇଛି। ସୁଭଦ୍ରା ପଇସା ଫାଷ୍ଟ କିସ୍ତିଟା ଆସିଛି। ସେକେଣ୍ଡ କିସ୍ତିଟା ଯେଉଁ ଆସିବ, ବ୍ୟାଙ୍କରୁ ଫୋନ୍ ଆସିଥିଲା କି କ'ଣ ଗୋଟେ ଆପ୍ ଡାଉନଲୋଡ଼୍ କରିବ, ତାପରେ ସେ ଆପ୍କୁ ପଇସା ଆସିବ, ତାପରେ କ'ଣ ବ୍ୟାଙ୍କକୁ ଗଲେ ବ୍ୟାଙ୍କ ଟ୍ରାନ୍ସଫର୍ କରିବ। ଆଉ ତମେ ମାଲିକାଣୀ ହେଇଗଲଣି, 5000 ଟଙ୍କାର ମାଲିକାଣୀ ହେଇଥିଲ, ତାପରେ ପୁଣି ନେକ୍ସଟ ମନ୍ଥରେ ପୁଣି ଆଉ 5000। କ'ଣ କହୁଛ? ଘରେ ବସି ବସି ପଇସା ଭାଇ, ଆଁ ଘରେ ବସି ବସି ପଇସା ଇନକମ୍ କରିଦେଉଛନ୍ତି। ଆଁ।
ଆଉ ଏବେ ଟିକେ ମୁହଁ ଟିକେ ହସ ଫୁଟିଲା, କାହିଁକି ନା ବ୍ୟାଙ୍କରୁ ଫୋନ୍ ଆସିଥିଲା, ଆଉ 5000 ଟଙ୍କା ଆସିବ। ଓହ, କି ଖୁସି! 5000ରୁ ମୋତେ କ'ଣ ମିଳିବ?
ତମେ କରିଥିଲ ନା କଣ?
ଆଁ?
ତମେ କରିଥିଲ ନା?
ଆରେ, ମୁଁ ଆମର ବିଜେପିକୁ କହିଥିଲି, ନରେନ୍ଦ୍ର ମୋଦି ସାର୍ଙ୍କୁ କହିଥିଲି, ସିଏ ଦେଇଛନ୍ତି, ହେଲା।
ବା ହଁ ବା।
ହେଲା, ଆରେ ସତରେ ମୁଁ କହିଥିଲି, ମୁଁ ଆମର ମୋହନ ମାଝୀ ସାର୍ଙ୍କୁ କହିଥିଲି, ସିଏ ଆମକୁ ପଇସା ପଠେଇଛନ୍ତି। ମୁଁ କହିଲି ଆମକୁ ଯାହା ହେଲେ 5000 ଟଙ୍କା ଦରକାର, ସିଏ ପଇସା ପଠେଇଛନ୍ତି, ବୁଝିଲ?
କହିଥିଲ ବୋଲି ସେ ପଇସା ପଠେଇଛି, ଆଉ କଣ?
ମାନେ ଏବେ ପାଟିରୁ କିଛି କଥା ବାହାରୁ ନଥିଲା, ବ୍ୟାଙ୍କରୁ ଯେମିତି ଫୋନ୍ ଆସିଗଲା, ଟିକେ ମୁହଁଟା ଟିକେ କୁଲକୁଲ। ଆରେ, ସୁଭଦ୍ରା ପଇସା ପାଇଁ ଫୋନ୍ ଆସିଥିଲା, ହେଲା। ତାର ଫାଷ୍ଟ କିସ୍ତିରେ ଆସିଛି, ସେକେଣ୍ଡ କିସ୍ତି ଯେଉଁ ଆସିବ, ବ୍ୟାଙ୍କରୁ ଫୋନ୍ ଆସିଥିଲା କି ଗୋଟେ ଆପ୍ ତିଆରି କରିବ, ଆପ୍ଟା ଡାଉନଲୋଡ୍ କରିବ ମୋବାଇଲରେ, ତାପରେ ସେ ପଇସା ଆସିବ, ସେ ବ୍ୟାଙ୍କ ଯିବ, ତାପରେ ବ୍ୟାଙ୍କରେ ଯାଇକି ଟ୍ରାଞ୍ଜାକ୍ସନ୍ ମାନେ ଚେଞ୍ଜ ମାନେ ଆପ୍ଲିକେସନ୍ ଦେଲେ ସେ ପଇସା ମେନ୍ ଆକାଉଣ୍ଟକୁ ଆସିବ, ହେଲା। କଥାଟା ବୁଝୁଛୁ ତ? ମୁଁ ମୋ ଫୋନରେ
ସେ ଯୋଉ ଆପଟା ସେ ତାଙ୍କ ଫୋନରେ ଡାଉନଲୋଡ କରୁଛନ୍ତି।
ମୋ ଫୋନରେ ମୁଁ ଡାଉନଲୋଡ୍
ତାଙ୍କ ଫୋନରେ ଡାଉନଲୋଡ କଲେ ସିଏ ପଇସା ଆସିବ, ସେ ଜାଣିଦେବେ। ମୁଁ କହିଲି ମୋ ଫୋନରେ ଡାଉନଲୋଡ ମାର।
ଭାଇଲୋ, ମାନେ ବୋଉ ଗୋଟେ ଘରେ ବସି ବସି 5000 ଟଙ୍କା ପାଉଛନ୍ତି। 5000 ଟଙ୍କା, 5000 ଟଙ୍କା।
ସେଇଟା ଉଠେଇ ଆଣିଲେ ଏଇଟା
ହଁ, ମାନେ କେମିତି ପ୍ଲାନିଂ ଦେଖ, ମାନେ ସେଇଟା ଉଠେଇ ଆଣିଲେ ସେଇଟା ଗୁନି ନାଁଟା ଦେଖ। ସମୟ ହେଇଗଲା ଦିନ 1। ମୁଁ ଗାଧେଇକି ରେଡି, ଆଉ ସେପଟେ ଘର କାମ ଚାଲିଛି। ଆଉ ଆଜି ଲଞ୍ଚ ଚାଲନ୍ତୁ ଯିବା କରିବା। ଲଞ୍ଚରେ କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା ଲଞ୍ଚରେ ଆଜି କ'ଣ ଅଛି, ଚାଲନ୍ତୁ ଯିବା। ଗୁନି ମୋର ସେପଟୁ ଅଙ୍ଗନବାଡ଼ିରୁ ଆସିକି ଡାକ ମାରିଲାଣି, ବାପା ବାପା ଆସ ଖାଇବା। ଗୁନି, ଏ ଗୁନି, କ'ଣ କରୁଛୁ କି? ପାଣି ପିଉଛୁ? ପାଣି କ'ଣ ଖାଲି ଇଏ ଗ୍ଲାସରେ ପିଉନୁ, ଇଏ କ'ଣ ଷ୍ଟ୍ର ଲଗେଇ କ'ଣ ପିଉଛୁ? ହେଇ, ଆମ ପାରା କେମିତି, ଆରେ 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 ଆରେ, ଘର ଭିତରକୁ ପଶି ଯାଉଛନ୍ତି ପାରା, ଦେଖିଲୁ? ଲଞ୍ଚରେ ପଳେଇ ଆସିଲା ମୋର ଭାତ, ଏପଟେ ଡାଲି, ଏପଟେ କୋବି, ଏପଟେ ସିଝା ଅଣ୍ଡା, ସେପଟେ କାକୁଡ଼ି। ଏପଟେ ଦେଖିଲା ବେଳକୁ ଇଏ ନାଚ, ତାର ତ ନାଚ, ଆଉ ମୁଣ୍ଡ ଚୁଟିକି ଝାମ୍ପୁରେଇ ଝାମ୍ପୁରେଇ ନାଚ ଆଉ ନା। ଚଲା ତୁ ନାଚ। ଲୁଣ ଆଣ ଟିକେ ଟିକେ। ଏବେ ହେଇଗଲା ସନ୍ଧ୍ୟା 5ଟା। ମୁଁ ଏବେ କ'ଣ କରୁଛି ନା, ଆମ ଛାତ ଉପରେ ସବୁ ଗେଣ୍ଡୁ ଗଛ ସବୁ ଲାଗିଛି, ଏସବୁ ପାଣି ଦିଆହେଉଛି। ଇଏ କି ଗେଣ୍ଡୁ ଆପଣମାନେ କହିଲେ? ବଢ଼ିଆ ଦେଖାଯାଉନି? ଦେଖନ୍ତୁ, ଆଜି ଆମ କାମ କେଉଁ ଯାଏଁ ଗଲା। ଛଅଟା ପିଲର ପଡ଼ିବ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଦୁଇଟା ପିଲର ଖୋଳା ସରିଯାଇଛି, ଗୋଟେ ପିଲର, ଦୁଇଟା ପିଲର ଖୋଳା ସରିଯାଇଛି, ଆଉ ଗୋଟେ ପିଲର ଖୋଳା ଆରମ୍ଭ ହେଇଛି। ସନ୍ଧ୍ୟା ହେଇଗଲା। 2 ମାସ ଖଣ୍ଡ ଟାଇମ୍ ଲାଗିବ ଟୋଟାଲ୍। କଣ୍ଟିନ୍ୟୁ କାମ ହେଲେ ଦେଢ଼ ମାସ 2 ମାସ ଭିତରେ କାମ ସରିଯିବ। ଦେଖାଯାଉ କ'ଣ ହେଉଛି। ଚାଲିଛି ତ 2 ମାସ ଭିତରେ କାମ ସରିବା ପାଇଁ, ଦେଖାଯାଉ। ଏଇଠି ଗୋଟେ କ'ଣ ଦେଇଦେବାକୁ ପଡ଼ିବ, କ'ଣ ରାତିରେ ଗାଈ ଫାଇ ପଶି ଆସିଲେ ଯଦି, ରାସ୍ତାରେ ଗାଈ ଫାଇ ବୁଲୁଛନ୍ତି ଆଉ ସେ ଗାତ ଫାତରେ ପଡ଼ିଯିବେ, ଗୋଟେ କ'ଣ ଦେବାକୁ ପଡ଼ିବ ସେଇଠି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଗକୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଏଣ୍ଟରଟେନମେଣ୍ଟ ହେବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।